ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନାଟି ରହିଛି ଶିକ୍ଷକ ମାନଙ୍କୁ ନେଇକି। ଆପଣମାନେ ପ୍ରଶ୍ନ କରିବେ, ଶିକ୍ଷକ ମାନଙ୍କୁ ନେଇକି କଣ ଅପଡେଟ ଆସିଛି? ଗୋଟେ ନୂଆ ଲେଟରଟି ଆସିଛି। ବହୁତ ସାରା ଶିକ୍ଷକ ମାନଙ୍କର କୋଶ୍ଚିନ୍ ଥିଲା କି କଣ ରହିଛି ସେ ଲେଟରରେ। ସେ ଲେଟର ବିଷୟରେ ପୁରା ଡିଟେଲି ଜଣେଇବି, ଆପଣମାନଙ୍କର ଦାବି ବିଷୟରେ ଜଣେଇବି ଏବଂ କାହିଁକି ବଜେଟ ପୂର୍ବରୁ ଏଇ ଲେଟରଟି ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ମଧ୍ୟ ଜାଣିବା। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଏଇ ଯୋଉ ଲେଟର ବିଷୟରେ ମୁଁ ଆଜି ଆଲୋଚନା କରିବାକୁ ଯାଉଛି, ଯୋଉଟା ଆପଣମାନଙ୍କର 31 ଜାନୁଆରୀରେ ଆସିଥିଲା ଏଇ ଲେଟରଟି। ଏଇ ଲେଟର ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବାକୁ ଯାଉଛି। ଏଇ ଚିଠିଟି ଓଡ଼ିଶା ବିଧାନସଭା ସଚିବାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ସରକାରୀ ନୋଟିସ। ଏଥିରେ ବିଭାଗୀୟ ସ୍ଥାୟୀ କମିଟି, ଆପଣମାନଙ୍କର ଷ୍ଟାଣ୍ଡିଂ କମିଟି ଆଇଭି ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଷୟରେ ସୂଚନା ଦିଆଯାଇଛି। ଦେଖନ୍ତୁ, ଯୋଉ ଷ୍ଟାଣ୍ଡିଂ କମିଟି ଟିଚର ମାନଙ୍କୁ ନେଇକି କମିଟି ଆଇଭି, ତା ଉପରେ ହିଁ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ଚିଠିଟି ରହିଛି। 31 ଜାନୁଆରୀ, ବର୍ତ୍ତମାନ ତ ଫେବୃଆରୀ 3 ତାରିଖ ହେଇଛି, ତ 3ରୁ 4, ଦେଖନ୍ତୁ, 3ରୁ 4 ଦିନ ତଳେ ହିଁ ଲେଟରଟି ଆସିଛି। ଏହାର ମୁଖ୍ୟ ବିଷୟ ଗୁଡିକ ଯୋଉଟା ରହିଛି, ବୈଠକର ବିବରଣୀ ଆମେ ଯଦି ଦେଖିବା, ତାରିଖ କେବେ ରହିଛି? 7 ଫେବୃଆରୀ 2026 ଶନିବାର ଦିନ ଏଇ ଯୋଉ ଆଲୋଚନାଟି ଆପଣମାନଙ୍କର ରହିଛି। କେବେ ନା 7 ଫେବୃଆରୀ 2026। ସ୍ଥାନ ରୁମ ନମ୍ବର 54, ଓଡ଼ିଶା ବିଧାନସଭା ଭବନ, ଭୁବନେଶ୍ୱର। ଓଡ଼ିଶା ବିଧାନସଭା ଭବନରେ ଏଇଟା ଆଲୋଚନା କରାଯିବ। ଉଦ୍ଦେଶ୍ୟ କଣ ନା 2025-26 ଆର୍ଥିକ ବର୍ଷର ବଜେଟ ସମୀକ୍ଷା, ବଜେଟ ରିଭ୍ୟୁ ପାଇଁ ବିଭାଗୀୟ ସଚିବ ଓ ନିର୍ଦ୍ଦେଶକ ମାନଙ୍କ ସହିତ ଆଲୋଚନା ଏଇଟା କରାଯିବ। ବଜେଟରେ କଣ ଟିଚର ମାନଙ୍କ ପାଇଁ ଆସିବ, କଣ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଅଣାଯିବ, ସେ ବିଷୟରେ ଆଲୋଚନାଟି ହେବ। ତାପରେ ଆମେ ଯଦି ଦେଖିବା ସମୟସୂଚୀ, ପ୍ରୋଗ୍ରାମର ଡିଟେଲ୍ସ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦଉଛି। ବୈଠକରେ ଦୁଇଟି ଶିକ୍ଷା ବିଭାଗ ପାଇଁ ଅନୁଷ୍ଠିତ ହେବ। ଏଇ ଯୋଉ ବୈଠକଟି ଦୁଇଟି ଶିକ୍ଷା ବିଭାଗ ପାଇଁ ଅନୁଷ୍ଠିତ କରାଯାଉଛି। ଦେଖନ୍ତୁ, ସମୟ ରହିଛି, ବିଭାଗ ରହିଛି। ଆମେ ଯଦି ଦେଖିବା, ସକାଳ 11:30ରେ ମିଟିଂ ରହିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ସ୍କୁଲ ଆଣ୍ଡ ମାସ୍ ମିଡିଆ ଏଜୁକେସନର ଆଲୋଚନାଟି ରହିଛି ସକାଳ 11:30 ସମୟରେ। ଦିନ 12:30, 12:30 ସମୟରେ ପୁଣି ଉଚ୍ଚ ଶିକ୍ଷା ବିଭାଗ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ପାଇଁ ଆଲୋଚନା ରହିଛି। ତାପରେ ଆମେ ଯଦି ଦେଖିବା, ଏଇ ବୈଠକରେ 2025-26 ବର୍ଷ ପାଇଁ ଶିକ୍ଷା କ୍ଷେତ୍ରରେ କେତେ ବଜେଟ ଖର୍ଚ୍ଚ ହେବ ବା ହୋଇଛି, ସେ ନେଇ ବିଧାୟକ ମାନେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ଏଥିରେ ଦେଖନ୍ତୁ, ବିଧାୟକ ମାନେ ବିଭାଗୀୟ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିବେ, କେତେ ବଜେଟ ଆଗାମୀ ଆର୍ଥିକ ବର୍ଷ ଫାଇନାନ୍ସିଆଲ ଇୟରରେ କେତେ ବଜେଟ ସେମାନେ ଖର୍ଚ୍ଚ କରିବେ ଏବଂ କେତେ ପୂର୍ବ ଫାଇନାନ୍ସିଆଲ ଇୟର 25-26ରେ ହେଇଛି ଏବଂ 26-27ରେ କେତେ ବଜେଟ ଖର୍ଚ୍ଚ ହେବ, ତା ବିଷୟରେ ଗୋଟେ ବଡ ଆଲୋଚନା ରହିଛି। ଏଇ ନୋଟିସଟି ମୁଖ୍ୟତଃ ବଜେଟ ସମୀକ୍ଷା, ରିଭ୍ୟୁ ଅଫ ବଜେଟ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଏହି ପରିପ୍ରେକ୍ଷୀରେ ଶିକ୍ଷକମାନଙ୍କ ଦାବି ଉପରେ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଖନ୍ତୁ, ଏଇଟା ତ ଆପଣଙ୍କର ବଜେଟ କଥା କୁହାଗଲା, କିନ୍ତୁ ଏଥିରେ ମଧ୍ୟ ଆପଣମାନଙ୍କର ଆଲୋଚନା ହେଇପାରେ, ଶିକ୍ଷକମାନଙ୍କର ବିଷୟରେ ମଧ୍ୟ ଆଲୋଚନା ହେଇପାରେ। ଏହାର କାରଣ ଗୁଡ଼ିକ ହେଲା, ଯୋଉ କାରଣ ଗୁଡ଼ିକ ମୁଁ ଆପଣମାନଙ୍କ ପାଇଁ ଏଇଠି ଆଣିଛି। ଦେଖନ୍ତୁ, ଆର୍ଥିକ ବ୍ୟବସ୍ଥା, ଶିକ୍ଷକ ମାନଙ୍କର ଅନେକ ଦାବି ଯଥା ଦରମା ବୃଦ୍ଧି, ସେଣ୍ଟ୍ରାଲ ସ୍କେଲ ଅଫ, ଏଇ ଦେଖନ୍ତୁ, "We want central scale of pay", ସେଟା ଡିମାଣ୍ଡ ରହିଛି। ପେନସନ ବକେୟା ପ୍ରାପ୍ୟ କିମ୍ବା ନୂତନ ନିଯୁକ୍ତି ସିଧାସଳଖ ବଜେଟ ସହିତ ଜଡିତ। ବଜେଟ ଆଲୋଚନା ସମୟରେ ଏହି ଖର୍ଚ୍ଚ ଗୁଡ଼ିକ ଉପରେ ବିଚାର କରାଯାଇଥାଏ। ଦେଖନ୍ତୁ, ବଜେଟରେ ଏଇ ସବୁ ଜିନିଷ ଆସିଥାଏ, ଆପଣଙ୍କ ଦରମା, ପେନସନ କିମ୍ବା ଆପଣମାନଙ୍କର ଯୋଉ ସେଣ୍ଟ୍ରାଲ ସ୍କେଲ ଅଫ ପେ ରେ ଆପଣମାନେ ସାଲାରୀ ପାଇଁ ଡିମାଣ୍ଡ କରୁଛନ୍ତି, ସେଇଟା ନିହାତି ଭାବେ ଆପଣମାନଙ୍କର ଦେଖନ୍ତୁ ବଜେଟରେ ଆସୁଛି। ବିଭାଗୀୟ ସଚିବଙ୍କ ଉପସ୍ଥିତି, ଏହି ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏବଂ ଉଚ୍ଚଶିକ୍ଷା ବିଭାଗର ସଚିବ, ସେକ୍ରେଟାରିଜ ମାନେ ଉପସ୍ଥିତ ରହିବେ। ବିଧାୟକ ମାନେ, ଏମଏଲଏ, ସାଧାରଣତଃ ଜନସାଧାରଣ ଏବଂ ଶିକ୍ଷକ ସଂଘ ଗୁଡ଼ିକର ସମସ୍ୟା ଏବଂ ଦାବି ଗୁଡ଼ିକୁ ଏହି ଅଧିକାରୀ ମାନଙ୍କ ଆଗରେ ଉପସ୍ଥାପନ କରିଥାନ୍ତି। ଦେଖନ୍ତୁ, ବିଧାୟକ ସେକ୍ରେଟାରୀ ମାନେ ବିଧାୟକଙ୍କ ଆଗରେ ଏଇ ସବୁ ଉପସ୍ଥାପିତ କରିବେ ଯାହା ଆପଣଙ୍କର ଅସୁବିଧା ରହିଛି। କମିଟିର କାର୍ଯ୍ୟ ଆମେ ଯଦି ଦେଖିବା, ଷ୍ଟାଣ୍ଡିଂ କମିଟି ହେଉଛି ବିଭାଗର କାର୍ଯ୍ୟଶୈଳୀ ଏବଂ ସମସ୍ୟା ଗୁଡ଼ିକର ତଥ୍ୟ ସହ ଯାଞ୍ଚ କରିବା। ଯଦି ଶିକ୍ଷକ ମାନଙ୍କର କୌଣସି ଦାବି ସରକାରଙ୍କ ବିଚାରାଧୀନ ଅଛି, ତେବେ ସେ ବିଷୟରେ କମିଟି ସଦସ୍ୟମାନେ ସଚିବଙ୍କୁ ପ୍ରଶ୍ନ ପଚାରି ପାରିବେ। ଦେଖନ୍ତୁ, ଯୋଉମାନେ ସଦସ୍ୟ ଅଛନ୍ତି ସେମାନେ ସଚିବ, ସେକ୍ରେଟାରୀ ମାନଙ୍କୁ କୋଶ୍ଚିନ୍ କରିପାରିବେ। ଯୋଉ ଆଲୋଚନା ଚାଲିଛି ଆପଣମାନଙ୍କୁ ନେଇକି, କମିଟିର ଯଦି ଆଲୋଚନା ଅଛି, ତା ମଧ୍ୟ ସେ ଆପଣଙ୍କୁ ସେଇଠି ଆପଣଙ୍କର ଆଲୋଚନା କରାଯିବ। ତାପରେ ଆମେ ଯଦି ଦେଖିବା ସଂକ୍ଷେପରେ, ଯଦିଓ ଏହା ଏକ ବଜେଟ ସମୀକ୍ଷା ବୈଠକ, ତଥାପି ଶିକ୍ଷକ ମାନଙ୍କର ନ୍ୟାୟୋଚିତ ଦାବି ଯାହା ବଜେଟ ବା ବିଭାଗୀୟ ନିଷ୍ପତ୍ତିକୁ ପ୍ରଭାବିତ କରୁଛି, ତା ଉପରେ ଆଲୋଚନା ହେବାର ପୂର୍ଣ୍ଣ ସୁଯୋଗ ରହିଛି। ବଜେଟ ଉପରେ ଯେହେତୁ ଫୋକସ ଅଛି, କିନ୍ତୁ ତଥାପି ଯାହା ବଜେଟ ବା ବିଭାଗୀୟ ନିଷ୍ପତ୍ତି ପ୍ରଭାବିତ କରୁଛି, ତା ଉପରେ ଶିକ୍ଷକ ମାନଙ୍କର ଦାବି ମଧ୍ୟ ରହିବ। ଶିକ୍ଷକ ମାନଙ୍କର ସମସ୍ୟା ସମାଧାନ ହେବ କି ନାହିଁ, ତାହା ସମ୍ପୂର୍ଣ୍ଣ ଭାବେ ଏହି ବୈଠକରେ ହେବାକୁ ଥିବା ଆଲୋଚନା ଏବଂ ସରକାରଙ୍କ ଆର୍ଥିକ ନୀତି ଉପରେ ନିର୍ଭର କରେ। ତେବେ ଏହି ଚିଠି ଅନୁସାରେ କିଛି ସକାରାତ୍ମକ ଦିଗ ପ୍ରତି ଦୃଷ୍ଟି ଦିଆଯାଇପାରେ। ସେଇ ସକାରାତ୍ମକ ଦିଗ ଗୁଡ଼ିକ ଆମେ ଯଦି ଦେଖିବା, ସମାଧାନର ସମ୍ଭାବନା କାହିଁକି ଅଛି, ସମାଧାନ କାହିଁକି ଅଛି? ଦେଖନ୍ତୁ, ବଜେଟର ଅର୍ଥ ବ୍ୟବସ୍ଥା, ଏହା ଏକ ବଜେଟ ସମୀକ୍ଷା ବୈଠକ। ଯଦି ସରକାର ଶିକ୍ଷକ ମାନଙ୍କର ଦାବି ଯଥା ଦରମା ବୃଦ୍ଧି ବା ପେନସନ।
ପୂରଣ କରିବାକୁ ଚାହାନ୍ତି, ତେବେ ଏହି ବୈଠକରେ ହିଁ ସେଥିପାଇଁ ଆବଶ୍ୟକୀୟ ଅର୍ଥରାଶି ବ୍ୟବସ୍ଥା କରାଯିବ। ଦେଖନ୍ତୁ, ଯଦି ସରକାର ଚାହାନ୍ତି ତାହେଲେ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରାଯିବ ଏଥିପାଇଁ ବଜେଟରେ। ତାପରେ ଆମେ ଯଦି ଦେଖିବା ଆଉ କଣ ଅପଡେଟ ରହିଛି, ସିଧାସଳଖ ଆଲୋଚନା। ଏଠାରେ ବିଭାଗୀୟ ମୁଖ୍ୟ, ସେକ୍ରେଟାରିଜ ଏବଂ ଜନପ୍ରତିନିଧି ଏମଏଲଏ ମୁହାଁମୁହିଁ ବସିବେ। ବିଧାୟକ ମାନେ ନିଜ ନିଜର ଅଞ୍ଚଳର ଶିକ୍ଷକ ମାନଙ୍କ ସମସ୍ୟା ବିଷୟରେ ଜାଣିଥାନ୍ତି, ତେଣୁ ସେମାନେ ସଚିବଙ୍କ ଉପରେ ଚାପ ପକାଇବାକୁ ସୁଯୋଗ ପାଇବେ, ମେ ବି କହିପାରନ୍ତି। ନୀତିଗତ ନିଷ୍ପତ୍ତି। ଫେବୃଆରୀ ମାସରେ ହେବାକୁ ଥିବା ବୈଠକ ଗୁଡିକ ଆଗାମୀ ଆର୍ଥିକ ବର୍ଷ ପାଇଁ ଖସଡା ପ୍ରସ୍ତୁତ କରେ। ତେଣୁ ନୂତନ ନିଯୁକ୍ତି କିମ୍ବା ପଦୋନ୍ନତି ସମ୍ବନ୍ଧୀୟ ନିଷ୍ପତ୍ତି ଏଠାରେ ନିଆଯାଇପାରେ। ଦେଖନ୍ତୁ, ପ୍ରମୋସନ ଏବଂ ଆପଣମାନଙ୍କର ସାଲାରୀ ଉପରେ ତ ନିହାତି ଭାବେ ଏଠି ଆଲୋଚନା ହେଇପାରେ ଏବଂ ନୂତନ ନିଯୁକ୍ତି ମଧ୍ୟ ଏଠି ଦେଖିବାକୁ ମିଳିବ। ନୂତନ ନିଯୁକ୍ତିରେ ଯଦି କିଛି ଆଲୋଚନା ରହିଥିବ, ତାକୁ ମଧ୍ୟ ପ୍ରସ୍ତୁତ କରାଯିବ। ସମାଧାନ ପ୍ରକ୍ରିୟା କିପରି ହୁଏ? ଏହି ବୈଠକ ପରେ ଏକ ରିପୋର୍ଟ ପ୍ରସ୍ତୁତ ହୋଇ ବିଧାନସଭାର ଉପସ୍ଥାପନ କରାଯାଏ। ତଳେ ଦିଆଯାଇଥିବା ପ୍ରକ୍ରିୟା ମାଧ୍ୟମରେ ସମସ୍ୟାର ସମାଧାନ ହୋଇଥାଏ। କେମିତି ହେଇଥାଏ ସମସ୍ୟାର ଉପସ୍ଥାପନା? ବିଧାୟକ ମାନେ କମିଟି ଆଗରେ ଶିକ୍ଷକଙ୍କର ଦାବି ରଖନ୍ତି। ବିଧାୟକ ମାନେ କଣ କରନ୍ତି? କମିଟି ଆଗରେ ଶିକ୍ଷକଙ୍କର ଯୋଉ ଦାବି ରହିଛି, ଯୋଉମାନଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି, ସେଇଟାକୁ ସେମାନେ ପ୍ରଥମେ ରଖିଥାନ୍ତି। ତାପରେ ସୁପାରିଶ। ଯଦି କମିଟି ସନ୍ତୁଷ୍ଟ ହୁଏ, ତେବେ ସେମାନଙ୍କ ସରକାରଙ୍କୁ ଏହି ସମସ୍ୟା ସମାଧାନ କରିବାକୁ ସୁପାରିଶ, ରେକମେଣ୍ଡେସନ କରନ୍ତି। ଯଦି ସେମାନଙ୍କୁ ସରକାରଙ୍କ ଏହି ସମସ୍ୟା ସମାଧାନ କରିବାକୁ ସୁପାରିଶ କରନ୍ତି, ଯଦି କମିଟି ସାଟିସ୍ଫାଇଡ ହୁଏ। ମନେ ରଖନ୍ତୁ, ଷ୍ଟାଣ୍ଡିଂ କମିଟି ନିଷ୍ପତ୍ତି ନେଇପାରିବେ ନାହିଁ, କିନ୍ତୁ ସେମାନେ ସରକାରଙ୍କୁ ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରାଇ ପାରିବେ। ଷ୍ଟାଣ୍ଡିଂ କମିଟି କୌଣସି ବି ନିଷ୍ପତ୍ତି ନେଇପାରିବେନି, କିନ୍ତୁ ସେମାନେ ସଜେଷ୍ଟ କରିପାରିବେ ଗଭର୍ଣ୍ଣମେଣ୍ଟକୁ କି ଏଇ ଷ୍ଟେପ ନେଲେ ଭଲ ହବ। ଓଡ଼ିଶାର ଶିକ୍ଷକମାନେ ପ୍ରାଥମିକ ଠାରୁ ଆରମ୍ଭ କରି ଉଚ୍ଚ ମାଧ୍ୟମିକ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଅନେକ ଦାବି କରି ଆସୁଛନ୍ତି। ଫେବୃଆରୀ 2026ରେ ହେବାକୁ ଥିବା ଏହି ବଜେଟ ସମୀକ୍ଷା ବୈଠକରେ ନିମ୍ନଲିଖିତ କିଛି ପ୍ରମୁଖ ଦାବି ଉପରେ ଗୁରୁତ୍ୱ ଦିଆଯାଇପାରେ। କଣ ସେଇ ଦାବି? ଗ୍ରେଡ ପେ। ଗ୍ରେଡ ପେ ରେ ବୃଦ୍ଧି ବିଷୟରେ ମଧ୍ୟ ଦାବି ଉଠିପାରେ। ପ୍ରାଥମିକ ଶିକ୍ଷକମାନେ ଦୀର୍ଘ ଦିନରୁ ସେମାନଙ୍କର ଗ୍ରେଡ ପେ 2200ରୁ 2800 ଟଙ୍କାକୁ ବୃଦ୍ଧି କରିବା ପାଇଁ ଦାବି କରି ଆସୁଛନ୍ତି। ଏହା ସହିତ କେନ୍ଦ୍ରୀୟ ହାରରେ ଦରମା ପାଇବା ପାଇଁ ମଧ୍ୟ ଦାବି ରହିଛି। ଦେଖନ୍ତୁ, ଗ୍ରେଡ ପେ ବୃଦ୍ଧି ସହିତ ତାଙ୍କର କେନ୍ଦ୍ରୀୟ ସେଣ୍ଟ୍ରାଲ ସ୍କେଲ ଅଫ ପେ ରେ ସାଲାରୀ ମିଳିବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ତିନି ରହିଛି ଠିକା ନିଯୁକ୍ତି ଉଚ୍ଛେଦ ଓ ସେବା ନିୟମିତକରଣ। ନିୟମିତକରଣ ଅର୍ଥ 6 ବର୍ଷର ଚୁକ୍ତିଭିତ୍ତିକ ସେବା ସମୟକୁ ମୂଳ ଚାକିରି କାଳରେ ଗଣନା କରିବା ପାଇଁ ଶିକ୍ଷକମାନେ ଦାବି କରୁଛନ୍ତି। ଯୋଉ 6 ବର୍ଷର ସେମାନେ କଣ୍ଟ୍ରାକ୍ଚୁଆଲ ପିରିୟଡକୁ ସର୍ଭ କରିଛନ୍ତି, ସେଇଟା ତାଙ୍କର ମୂଳ ଚାକିରି ସହିତ ଆଡ କରନ୍ତୁ, ଯାହାଫଳରେ କି ସେମାନଙ୍କର ସିନିୟରିଟି ମଧ୍ୟ ବଢିବ। ନୋସନାଲ ଇନକ୍ରିମେଣ୍ଟ କଥା ଯଦି ଦେଖିବା, ଯେଉଁମାନେ ପୂର୍ବରୁ ଠିକା ଶିକ୍ଷକ ଥିଲେ, ସେମାନଙ୍କର ସେଇ 6 ବର୍ଷର ଅଭିଜ୍ଞତାକୁ ଦରମା ବୃଦ୍ଧି କ୍ଷେତ୍ରରେ ଗଣନା କରିବା। ଦରମା ବୃଦ୍ଧି କ୍ଷେତ୍ରରେ ସେଇ 6 ବର୍ଷର ପିରିୟଡକୁ ମଧ୍ୟ, ଏକ୍ସପିରିଏନ୍ସ, ଅଭିଜ୍ଞତାକୁ ମଧ୍ୟ କ୍ୟାଲକୁଲେଟ କରିବା ପାଇଁ କୁହାଯାଉଛି। ଚାରିରେ ରହିଛି ଗ୍ରାଣ୍ଟ ଇନ୍ ଏଡ୍, ଜିଆଇଏ ସମସ୍ୟା। ବେସରକାରୀ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟ ଓ କଲେଜ ଶିକ୍ଷକମାନେ ସମାନ କାମକୁ ସମାନ ଦରମା ଏବଂ 100% ଅନୁଦାନ ପାଇଁ ଦାବି ରଖିଛନ୍ତି। ଗ୍ରାଣ୍ଟ ଇନ୍ ଏଡ୍ ଯୋଉ ଫୁଲ ଆପଣମାନଙ୍କର ଗ୍ରାଣ୍ଟ ଇନ୍ ଏଡ୍ ଡିମାଣ୍ଡ ରହିଛି, ସେଇଟା ମଧ୍ୟ ଏଇଠି ନା କୋଉଠି ନା କୋଉଠି ଡିମାଣ୍ଡ ରହିଛି। 100% ଅନୁଦାନ ପାଇଁ ଦାବି ରଖିଛନ୍ତି। ତ ସରକାର ୟା ଉପରେ କଣ ପଦକ୍ଷେପ ନେଉଛନ୍ତି, ତା ମଧ୍ୟ ନଜର ରହିବ। ବଦଳି ନୀତି, ଟ୍ରାନ୍ସଫର ପଲିସି। ବିଶେଷ କରି ମହିଳା ଓ ଦିବ୍ୟାଙ୍ଗ ଶିକ୍ଷକ ମାନଙ୍କ ପାଇଁ ଟ୍ରାନ୍ସଫର ପଲିସି ଉପରେ ମଧ୍ୟ ଡିମାଣ୍ଡ ରହିଛି। ତାପରେ ଯଦି ଦେଖିବା, ତିନି ରହିଛି ଠିକା ନିଯୁକ୍ତି ଉଚ୍ଛେଦ ଆପଣମାନଙ୍କର ସେବା ନିୟମିତକରଣ। ଏ ବିଷୟରେ ମୁଁ ଜଣେଇ ସାରିଛି। 6 ବର୍ଷର ଚୁକ୍ତିଭିତ୍ତିକ ସମୟକୁ କ୍ୟାଲକୁଲେଟ କରିବା, ନୋସନାଲ ଇନକ୍ରିମେଣ୍ଟ କଥା ମଧ୍ୟ ମୁଁ କହିସାରିଛି, ଗ୍ରାଣ୍ଟ ଇନ୍ ଏଡ୍ କଥା କହିସାରିଛି, ଟ୍ରାନ୍ସଫର ପଲିସି କଥା ମଧ୍ୟ ଆପଣଙ୍କୁ ଅଲରେଡି ମୁଁ ଜଣେଇ ସାରିଛି। ତାପରେ ଯଦି ଦେଖିବା, ସୁବିଧାଜନକ ବଦଳି ନୀତି ଏବଂ ନିଜ ଜିଲ୍ଲାକୁ ଫେରିବା ପାଇଁ ଆନ୍ତଃ ଜିଲ୍ଲା ବଦଳି ସୁବିଧା ମଧ୍ୟ ଏଇଠି ଡିମାଣ୍ଡ ରହିଛି। କମିଟିର ବୈଠକରେ ଏହାର ପ୍ରଭାବ କଣ ରହିବ? ଏଇ ଚିଠି ଅନୁସାରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ ସକାଳ 11:30 ସମୟରେ ଧାର୍ଯ୍ୟ ହୋଇଛି। ଯଦି ବଜେଟରେ ଏହି ଦାବି ଗୁଡ଼ିକ ପାଇଁ ଅର୍ଥ ବ୍ୟବସ୍ଥା କରାଯାଏ, ତେବେ ଶିକ୍ଷକମାନଙ୍କର ବକେୟା ପ୍ରାପ୍ୟ ଏରିୟର ମିଳିପାରିବ। ନୂତନ ଭାବେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇପାରିବ। ଦେଖନ୍ତୁ, 7 ଫେବୃଆରୀ ଆଲୋଚନାଟି ରହିଛି। ମୁଖ୍ୟ କଥା ମୁଁ ଆପଣମାନଙ୍କୁ କହିସାରିଛି ଭିଡିଓରେ। 7 ଫେବୃଆରୀ ଇଭିନିଂରେ ହିଁ ମୁଁ ଆପଣମାନଙ୍କୁ ଅପଡେଟ ଦେବି, କଣ ଆଲୋଚନା ହେଲା, କଣ ଅପଡେଟ ଆସିଲା ଏ ବିଷୟରେ। ତା ସହିତ ଆପଣମାନଙ୍କର ଯୋଉମାନେ ଟିଚର ମାନେ ରହିଛନ୍ତି, ଆପଣମାନଙ୍କର ଦାବି ମଧ୍ୟ ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ, କାହିଁକିନା ଭିଡିଓଟି କେବଳ ଆପଣମାନଙ୍କ ପାଇଁ ନୁହଁ, ସରକାରଙ୍କ ପାଖରେ ପହଞ୍ଚିବା ଦରକାର। କାହିଁକିନା ଆପଣମାନଙ୍କର ଦାବି ମଧ୍ୟ ଯାହା କିଛି ବି ରହିଛି, ତା ମଧ୍ୟ ସରକାରଙ୍କ ପାଖରେ ପହଞ୍ଚିବା ଦରକାର। ଏ ନେଇ ଆପଣମାନଙ୍କର କଣ ରହିଛି ମତାମତ, ତା ମଧ୍ୟ ଆପଣମାନେ କମେଣ୍ଟରେ ଜଣେଇ ଦିଅନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।